ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା ଲିମ୍ବ ଭଳି ଅପ୍ରିୟ କଟୁ ସତ୍ୟ କଥା। ଚତୁର ଯୁଗ ଚାଲିଛି, ସେଥିପାଇଁ ଏହି ବିଚାର ଛାଡ଼ି ଦିଅନ୍ତୁ କି ବିନା ସ୍ୱାର୍ଥରେ ଲୋକ ଆପଣଙ୍କ ସହିତ ସମ୍ପର୍କ ରଖିବେ ବୋଲି। ପ୍ରକୃତ ପ୍ରେମଠାରୁ ଅଧିକ ଜଣେ ପ୍ରକୃତ ଜୀବନସାଥୀ ଆବଶ୍ୟକ। ଯେତେବେଳେ ଆପଣ ଜଣେ ପ୍ରକୃତ ଜୀବନସାଥୀ ପାଇବେ, ଆପଣ ଆପେ ଆପେ ଅପାର ପ୍ରେମ ପାଇବେ। ଯଦି ଆପଣଙ୍କୁ କେହି ଛାଡ଼ି ସାରିବା ପରେ ପୁଣି ଆଉଥରେ ଆପଣଙ୍କ ଜୀବନକୁ ଫେରିବାକୁ ଚାହୁଁଥାଏ, ତାହେଲେ ଏହି କଥାକୁ କେବେ ବି ଭୁଲନ୍ତୁ ନାହିଁ କି ସେ ଆପଣଙ୍କୁ କ'ଣ ପାଇଁ ଛାଡ଼ିକି ଯାଇଥିଲା। ଅତ୍ୟଧିକ ଚିନ୍ତା କରିବା ଉଦାସୀନତାର ସବୁଠାରୁ ବଡ଼ ମୂଳ। ସେଥିଲାଗି ଅତ୍ୟଧିକ ଚିନ୍ତା କରନ୍ତୁ ନାହିଁ। ଯେଉଁଠି ଭୁଲ ନାହିଁ, ସେଇଠି କେବେ ବି ହେଲେ ନଇଁବା ଉଚିତ ନୁହେଁ ଏବଂ ଯେଉଁଠି ଇଜ୍ଜତ ମିଳେ ନାହିଁ, ସେଇଠି କେବେ ବି ଯିବା ଉଚିତ ନୁହେଁ କି ସେଠି ରହିବା ବି ଉଚିତ ନୁହେଁ। ଆପଣ ଯେତେ ବି ବିଶ୍ୱସ୍ତ ହୋଇକି ରୁହନ୍ତୁ ନା କାହିଁକି, ଯାହାକୁ ସମ୍ପର୍କ ଭାଙ୍ଗିବାର ଅଛି ନା, ସେ ସମ୍ପର୍କ ଭାଙ୍ଗିକି ହିଁ ଯିବ। ବିଶେଷ ଉତ୍ସବ ପାଇଁ ଆପଣଙ୍କର ନୂତନ ପୋଷାକ ଏବଂ ଜୋତା ରଖିବା ବନ୍ଦ କରନ୍ତୁ, କାରଣ ଯେତେବେଳେ ବି କୌଣସି ଛୋଟ ଛୋଟ ମୋଟ ସୁଯୋଗ ମିଳୁଛି ନା, ସେତେବେଳେ ପରିଧାନ କରନ୍ତୁ। କାହିଁକି ନା ଆଜିକାଲି ବଞ୍ଚି ରହିବା ବି ସବୁଠାରୁ ଗୋଟେ ବଡ଼ ସୁଯୋଗ। ଲୋକମାନେ କୁହନ୍ତି ଯେ ଯଦି ଆମେ ଭଲ ହେବା, ତାହେଲେ ଅନ୍ୟ ଲୋକମାନେ ମଧ୍ୟ ଆମ ପାଇଁ ଭଲ ହେବେ। କିନ୍ତୁ ସତ୍ୟ କଥା ଏହା କି ଆମେ ଯେତେ ଅଧିକ ସତ୍ୟ ଏବଂ ଭଲ ହେବା, ଲୋକ ଆମର ସେତେ ଅଧିକା ଫାଇଦା ଉଠାଇବେ। ସେଥିପାଇଁ ନା ଅଧିକ ସତ୍ୟ ହେବେ ନା ଅଧିକ ଭଲ ହେବେ, ଲୋକ ଯେମିତି ମିଳୁଛନ୍ତି ସେମିତି ହୁଅନ୍ତୁ। ଏକ ବୟସ ଅଛି ଯେତେବେଳେ କେବଳ ରୂପ ରଙ୍ଗ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ଏକ ବୟସ ଅଛି ଯେତେବେଳେ ବିଚାର ମହତ୍ତ୍ୱପୂର୍ଣ୍ଣ ହୋଇଥାଏ ଏବଂ ଏକ ବୟସ ଅଛି ତାପରେ କେବଳ ସାଥ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ ଆମ ଆଗକୁ ବଢ଼ିବା ପାଇଁ, ବାଟ ଚାଲିବା ପାଇଁ। ଯେତେବେଳେ ଆପଣ କୁଆଁରୀ ଥିବେ, ସେତେବେଳେ ଆପଣଙ୍କୁ ବିବାହିତ ଲୋକମାନେ ପୁରା ଖୁସିରେ ଥିଲାବେଳେ ନଜର ଆସନ୍ତି ଏବଂ ବିବାହ ଘର ପରେ ଆପଣଙ୍କୁ କୁଆଁରୀ ଲୋକମାନେ ଅଧିକ ପ୍ରସନ୍ନ ଏବଂ ଖୁସିରେ ଥିବାର ନଜର ଆସନ୍ତି। ଯେଉଁ ଲୋକଙ୍କ ଭିତରେ ଆତ୍ମସମ୍ମାନ କମ୍ ରହିଥାଏ, ସେମାନେ ପ୍ରାୟତଃ ଅନ୍ୟର ବହୁତ ତ୍ରୁଟି ବାହାର କରନ୍ତି ବା ଭୁଲ ବାହାର କରନ୍ତି ବା ଦେଖନ୍ତି। ପତିଙ୍କର 8ଟି କର୍ତ୍ତବ୍ୟ। 1ରେ ରାତିରେ ପତ୍ନୀର ଇଚ୍ଛା ପୂରା କରିବା। 2ରେ ସମୟ ପୂର୍ବରୁ ରୋଷେଇ ଘରର ବ୍ୟବସ୍ଥା କରିବା। 3ରେ ପତ୍ନୀଙ୍କର ଗୁପ୍ତ କଥା ମା ବାପାଙ୍କୁ ନ ଜଣାଇବା। 4ରେ ତୃତୀୟ ପକ୍ଷମାନଙ୍କୁ ଆପଣଙ୍କ ଝଗଡ଼ା ବିଷୟରେ ଜଣାନ୍ତୁ ନାହିଁ। 5ରେ ପତ୍ନୀର କିଛି ଭୁଲ ହେଲେ ତାଙ୍କୁ ସାଥ ଦିଅନ୍ତୁ ସୁଧାରାଇବା ପାଇଁ, କି ତାଙ୍କୁ ସେମିତି ଛାଡ଼ି ଦିଅନ୍ତୁ ନାହିଁ, ତାଙ୍କୁ ସାଥ ଦିଅନ୍ତୁ ତାଙ୍କ ଭୁଲକୁ ସୁଧାରିବା ପାଇଁ। ପତ୍ନୀର ତୁଳନା ଅନ୍ୟ ମହିଳା ସହିତ କରନ୍ତୁ ନାହିଁ, କେବେ ବି ହେଲେ ଏମିତି କରନ୍ତୁ ନାହିଁ। କୌଣସି ନିଷ୍ପତ୍ତି ନେବା ପୂର୍ବରୁ ପତ୍ନୀଙ୍କ ଠାରୁ ଉପଦେଶ ନିଶ୍ଚୟ ନିଅନ୍ତୁ। ପାରିବାରିକ ମାମଲାରେ ପତ୍ନୀର ସାଥ ନିଶ୍ଚୟ ନିହାତି ଭାବରେ ଦିଅନ୍ତୁ। ଜଣେ ବିଷାକ୍ତ ବ୍ୟକ୍ତି କଦାପି ପରିବର୍ତ୍ତନ ହୁଏ ନାହିଁ। ସେ କେବଳ ଜଣେ ଗରିବ ଲୋକର ଛଳନା କରି ସବୁକିଛି ପାଇଁ ଅନ୍ୟକୁ ଦାୟୀ କରେ। ମହିଳା ଯେଉଁ ପୁରୁଷକୁ ଖୁସି କରିବା ପାଇଁ ମହଙ୍ଗା ମହଙ୍ଗା ଡ୍ରେସ୍ ପିନ୍ଧିଥାଏ, ସତ କହିବାକୁ ଗଲେ ଅସଲରେ ସେଇ ପୁରୁଷ ସେଇ ମହିଳାକୁ ବିନା କପଡ଼ାରେ ଦେଖିବାକୁ ଚାହିଁଥାଏ। ଏହା ହେଉଛି ପିତା କଟୁ ସତ୍ୟ କଥା। କୌଣସି ନାରୀର ଅନ୍ୟ ପୁରୁଷ ସହିତ ସମ୍ପର୍କ ଆରମ୍ଭ ହୁଏ ସେତେବେଳେ, ଯେତେବେଳେ ତାଙ୍କର ଇଚ୍ଛା ନିଜର ଲୋକଠୁ ପୂରଣ ହୁଏ ନାହିଁ। ନିଜ ଲୋକ ତାଙ୍କର ଯେତେବେଳେ ନିଜର ଇଚ୍ଛା ପୂରଣ ନ କରନ୍ତି, ସେତେବେଳେ ଅନ୍ୟ ପୁରୁଷ ପ୍ରତି ସେମାନେ ଆକର୍ଷଣ ହୁଅନ୍ତି, ତାଙ୍କ ସହିତ ବି ସମ୍ପର୍କ ଗଠନ କରନ୍ତି। କଥାଟି ପିତା, କିନ୍ତୁ ସତ୍ୟ କଥା। କପଡ଼ା ଛୋଟ ବୋଲି ଦୋଷ ବାହାର କରନ୍ତୁ ନାହିଁ, ନଜର ଖରାପ ହୋଇଥାଏ। ନହେଲେ ଦ୍ରୌପଦୀଙ୍କ କପଡ଼ା କେଉଁଠି ଛୋଟ ଥିଲା? ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଏତେ ଝଗଡ଼ା ହେବା ଉଚିତ କି ଯେ କୌଣସି ତୃତୀୟ ବ୍ୟକ୍ତି ଏହା ବିଷୟରେ କେବେ ବି ହେଲେ ଜାଣିପାରିବେ ନାହିଁ ଏବଂ ଏତେ ପ୍ରେମ ହେବା ଉଚିତ ଯେ ସମଗ୍ର ବିଶ୍ୱ ଏହା ବିଷୟରେ ନ କହିଲେ ବି ଜାଣିପାରିବେ। ଯଦି କେଉଁ ପୁଅ ନିଜ ପତ୍ନୀର ଅଧିକାର ଓ ସମ୍ମାନ ପାଇଁ ଲଢ଼ିପାରିବ ନାହିଁ, ତ ସେଇ ପୁଅ କେବେ ବି ବିବାହ କରିବା କଥା ନୁହେଁ। ମହିଳା ଧନୀ ପୁରୁଷଙ୍କୁ କେବେ ବି ହେଲେ ଭାଇ ବୋଲି ଡାକିନଥାନ୍ତି ଏବଂ ପୁରୁଷ ସୁନ୍ଦରୀମାନଙ୍କୁ କେବେ ବି ହେଲେ ଭଉଣୀ ବୋଲି ଡାକିନଥାନ୍ତି। ଏହା ହେଉଛି ନିରାଟ ନିରାଟ ସତ୍ୟ କଥା। ଗୋଟେ ମହିଳା ବର୍ବାଦୀ ହେବାର ସମୟ ସେତେବେଳେ ଆସିଥାଏ, ଯେତେବେଳେ ସେ ଅନ୍ୟ ପୁରୁଷ ପାଖରୁ ନିଜର ପ୍ରଶଂସା ଶୁଣିବା ଅଭ୍ୟାସରେ ପକାଇ ଦେଇଥାଏ। ଏହି କଥା ହେଉଛି ବିଲକୁଲ ସତ୍ୟ କଥା ଏବଂ କଟୁ କଥା, କିନ୍ତୁ ସତ୍ୟ କଥା। ଯଦି ଆପଣ ଚରିତ୍ରରେ ନିର୍ମଳ ରୁହନ୍ତି, ପରିଷ୍କାର ରୁହନ୍ତି, ସ୍ୱଚ୍ଛ ରୁହନ୍ତି, ତେବେ ଦୁନିଆ ସ୍କ୍ରିନସଟ୍ କିମ୍ବା ସ୍କ୍ରିନ୍ ରେକର୍ଡ଼ ହେଉ, କିଛି ବି ଫରକ ପଡ଼ିନଥାଏ, କିଛି ବି ଯାଏ ଆସିନଥାଏ, ଆପଣ ଯଦି ଠିକ୍ ଥିବେ। ବିବାହିତ ମହିଳା ଏବଂ ପୁରୁଷ ଏହି କଥା ଉପରେ ଟିକିଏ ଧ୍ୟାନ ଦିଅନ୍ତୁ। ଏକରେ ଆପଣ ଉଭୟଙ୍କ ଭିତରେ ହୋଇଥିବା କଥା କୌଣସି ତୃତୀୟ ବ୍ୟକ୍ତିଙ୍କୁ କୁହନ୍ତୁ ନାହିଁ। ଦୁଇରେ ଜଣେ ଜଣଙ୍କର ସବୁବେଳେ ସାଙ୍ଗ ହୋଇକି ରୁହନ୍ତୁ, ନିଜର ମନ କଥା ଖୋଲିକି କହିପାରିବେ। କେବେ ବି ହେଲେ ଜଣେ ଜଣଙ୍କୁ ଚିଲେଇକି ବଡ଼ ପାଟିରେ କରିକି କଥାବାର୍ତ୍ତା କରନ୍ତୁ ନାହିଁ। ଆପଣଙ୍କ ଶାରୀରିକ ଆବଶ୍ୟକତା ଉଭୟଙ୍କ ଭିତରେ କଥାବାର୍ତ୍ତା ହୋଇକି ପୂରଣ କରନ୍ତୁ। ଛୋଟ ମୋଟ କଥାକୁ ନେଇକି କେବେ ବି ହେଲେ ଯୁକ୍ତି ତର୍କ, କଳି ଝଗଡ଼ା ଏସବୁ ହେଲେ କରନ୍ତୁ ନାହିଁ। ଯାହା ବି କିଛି ହେଉଛି ଭଲ ପାଇଁ ହେଉଛି। ଖରାପ ସମୟ ଏଥିପାଇଁ ଆସିଥାଏ କି ଆମେ ଭଲ ସମୟର ମୂଲ୍ୟ ବୁଝିପାରିବା। କିଛି ପୁଅମାନେ ବିବାହ କରିଥାନ୍ତି କେବଳ ନିଜର ଘର ଲୋକଙ୍କ ପାଇଁ, ଯାହାକି ତାଙ୍କ ମାଆଙ୍କୁ ଘର କାମରେ ସାହାଯ୍ୟ କରିପାରିବ ଏବଂ ସେ ସବୁ ଦାୟିତ୍ୱ ନେଇକି କାମ କରିବ। ତ ପୁଅମାନେ, ଆପଣ ବିବାହଘର ସେତେବେଳେ କରନ୍ତୁ ଯେତେବେଳେ ଆପଣ ତାକୁ ପସନ୍ଦ କରିକି ପୁରା ମାନ ସମ୍ମାନ ଦେଇକି ସେଇ ଘରେ ରଖିପାରିବେ। ନାଇଁ ତ ଆପଣଙ୍କ ମାଆଙ୍କ ପାଇଁ କେଉଁ କାମବାଲି ଗୋଟେ ରଖିଦିଅନ୍ତୁ। କୌଣସି ଝିଅର ଜୀବନକୁ ବର୍ବାଦ କରିବା କୌଣସି ବି ହେଲେ ଆବଶ୍ୟକତା ନାହିଁ କି ଆପଣଙ୍କର ବି କୌଣସି ଅଧିକାର ବି ନାହିଁ। ନିଜର ଝିଅକୁ ଏହା ଶିଖାନ୍ତୁ ନାହିଁ କି ଗୋଟେ ଦିନ ସ୍ୱପ୍ନ ରାଜକୁମାର ଆସିବ ଏବଂ ତୋତେ ନେଇଯିବ। ବରଂ ତାକୁ ଏହା ଶିକ୍ଷା ଦିଅନ୍ତୁ କି ନିଜ ଜୀବନରେ ତୁ ନିଜେ ଗୋଟେ ହିରୋ ଏବଂ ଅନ୍ୟ କାହା ଉପରେ ନିର୍ଭର କରିବା ପୂର୍ବରୁ ତୁ ନିଜ ଉପରେ ନିଜେ ନିର୍ଭର କର। ସାପ ଦାନ୍ତରେ, ବିଛା ଦଂଶନରେ ଏବଂ ମନୁଷ୍ୟର ମନରେ କେତେ ବିଷ ଅଛି, ତାହା କହିବା ଅତ୍ୟନ୍ତ କଷ୍ଟକର। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସାଙ୍ଗମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।